ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ। ଜୟ ଶ୍ରୀରାମ, ଜୟ ମହାଦେବ, ଜୟ ବଜରଙ୍ଗବାଲି। ମହାଦେବଙ୍କର ଆଶୀର୍ବାଦ ତୁମର ଏବଂ ତୁମର ପରିବାର ପାଇଁ ସବୁଦିନ ପାଇଁ ରହିଥାଉ। ବନ୍ଧୁଗଣ, ଆଜିର ଭିଡ଼ିଓ ଏକ ଅତି ଅନୁରୋଧ ଭିଡ଼ିଓ ଅଟେ। 2023ରୁ 2040 ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଧନୀ ରାଶି ଏହି ରାଶି ଅଟନ୍ତି। ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ସହିତ 12ଟି ରାଶି ମଧ୍ୟରୁ କେତେକ ବହୁତ ଭାଗ୍ୟବାନ ହେବାକୁ ଯାଉଛନ୍ତି। ଏହି ରାଶିର ଲୋକମାନଙ୍କର ଉପରେ ପ୍ରଭୁ ଭୋଳାନାଥ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି, ଯେଉଁ କାରଣରୁ ବର୍ତ୍ତମାନ 2023ରୁ 2040 ପର୍ଯ୍ୟନ୍ତ ଏହି ରାଶିର ଲୋକମାନଙ୍କର ପାଇଁ ଏକ ଉତ୍ତମ ସମୟ ହେବ। ବନ୍ଧୁଗଣ, ଏହି ସମୟରେ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ସହିତ ଏହି ରାଶିର ଲୋକମାନେ ଅନେକ ପ୍ରକାରର ବଡ଼ ଖୁସି ଖବର କିମ୍ବା ବଡ଼ ଲାଭ, ଅର୍ଥ ଲାଭ ଏବଂ ବଡ଼ ସଫଳତା ପାଇବାକୁ ଯାଉଛନ୍ତି, ଯେଉଁଥିପାଇଁ ଏହି ରାଶିର ଲୋକମାନଙ୍କର ଜୀବନ ବଦଳିବାକୁ ଯାଉଛି। ଭାଗ୍ୟଶାଳୀ ରାଶି ଯେଉଁମାନେ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ସହିତ 2023ରୁ 2040 ପର୍ଯ୍ୟନ୍ତ ଅନେକ ପ୍ରକାରର ବଡ଼ ଖୁସି ଖବର କିମ୍ବା ବଡ଼ ଅର୍ଥ ଲାଭ, ଧନ ଲାଭ ଏବଂ ବଡ଼ ସଫଳତା ପାଇବାକୁ ଯାଉଛନ୍ତି। ଏହି ଲୋକମାନେ ଟଙ୍କା ସହିତ ଧନୀ ହେବାକୁ ଯାଉଛନ୍ତି। ଏହି ଭିଡ଼ିଓରେ ଆଜି କିଛି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ କହିବାକୁ ଯାଉଛୁ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ, କାରଣ ଏହି ରାଶିଗୁଡ଼ିକ ପାଇଁ ଏହି ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ବନ୍ଧୁଗଣ, ଭିଡ଼ିଓ ଆରମ୍ଭରୁ ସର୍ବପ୍ରଥମେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ପ୍ରଭୁ ଭୋଳାନାଥଙ୍କର ପ୍ରକୃତ ଭକ୍ତ ଏହି ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରିଦିଅନ୍ତୁ, ଜୟ ଭୋଳାନାଥ କମେଣ୍ଟରେ ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣ ସିଧାସଳଖ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପାଇପାରିବେ। ଏହା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନ୍ ଦବାନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କର ସାଙ୍ଗମାନଙ୍କର ସହିତ ଯଥାସମ୍ଭବ ସେୟାର କରନ୍ତୁ। ତେବେ ଚାଲନ୍ତୁ ଜାଣିନେବା ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ, ଯେଉଁମାନଙ୍କର ପାଇଁ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ସହିତ 2023ରୁ 2040 ପର୍ଯ୍ୟନ୍ତ ସମୟ ବହୁତ ଭଲ ସମୟ ହେବ। ଏହି ସମୟରେ ଏହି ରାଶିର ଲୋକମାନେ ଟଙ୍କା ସହିତ ଧନୀ ହେବାକୁ ଯାଉଛନ୍ତି। ଏହି ସମୟରେ ଏହି ରାଶିର ଲୋକମାନଙ୍କର ଭାଗ୍ୟ ସପ୍ତମ ଆକାଶରେ ରହିବ। ବନ୍ଧୁଗଣ, ଏଥିରେ କୌଣସି ସନ୍ଦେହ ନାହିଁ, ବ୍ୟକ୍ତିଙ୍କର ଜୀବନରେ ଗ୍ରହମାନଙ୍କର ମହତ୍ତ୍ୱ ରହିଛି। ଯେତେବେଳେ ଜଣେ ବ୍ୟକ୍ତିଙ୍କର ଜୀବନରେ ଭଲ କିମ୍ବା ଖରାପ କିଛି ଘଟିଥାଏ, ତେଣୁ ଗ୍ରହମାନଙ୍କର ବହୁତ ବଡ଼ ପ୍ରଭାବ ରହିଥାଏ। ଯଦି ଜଣେ ବ୍ୟକ୍ତିଙ୍କର ଜୀବନରେ ଗ୍ରହମାନଙ୍କର ସ୍ଥିତି ଅନୁକୂଳ ରହିଥାଏ, ତେବେ ତାଙ୍କର ଜୀବନରେ ସବୁକିଛି ଭଲ ରହିଥାଏ। ଯଦି ଗ୍ରହମାନଙ୍କର ସ୍ଥିତି କୌଣସି ବ୍ୟକ୍ତିଙ୍କର ଜୀବନରେ ଭଲ ରହିନଥାଏ, ତେବେ ଦୁଃଖର ପାହାଡ଼ ସେହି ବ୍ୟକ୍ତିଙ୍କର ଜୀବନରେ ମାଡ଼ି ଆସିଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କୁ ଏହି ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଭଗବାନ ଶିବଙ୍କୁ ମହାଦେବ, ଭଗବାନଙ୍କର ଭଗବାନ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ଧାର୍ମିକ ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କର ସ୍ଥାନ ବହୁତ ଉଚ୍ଚ ଅଟେ। ଯଦିଓ ଭଗବାନ ଶିବ ଯେତିକି ଭୋଳା ଅଟନ୍ତି, ସେତେ ଅଧିକ କ୍ରୋଧିତ ମଧ୍ୟ ହୋଇଥାନ୍ତି। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ପ୍ରଭୁ ଭୋଳାନାଥଙ୍କୁ ଖୁସି କରିବା ଅତି ସହଜ ହୋଇଥାଏ। ହଁ ବନ୍ଧୁଗଣ, ଯିଏ ଭଗବାନ ଶିବଙ୍କର ଆଶୀର୍ବାଦ ପାଇଥାଏ, ତାର ଭଲ ସମୟ ଆସିବାରୁ କେହି ଅଟକାଇ ପାରିବେ ନାହିଁ। ତେଣୁ ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି କିଛି ରାଶିର ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଭଗବାନ ଶିବଙ୍କର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରିବେ, ଯେଉଁଥିପାଇଁ ବର୍ତ୍ତମାନ 2023ରୁ 2040 ପର୍ଯ୍ୟନ୍ତ ସମୟ ଏହି ରାଶିର ଲୋକମାନଙ୍କର ପାଇଁ ବହୁତ ଭଲ ସମୟ ହେବ। ଭାଗ୍ୟରେ ଏହି ସମୟଟି ଏହି ରାଶିର ଲୋକମାନଙ୍କର ପାଇଁ ବହୁତ ଭଲ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଭଗବାନ ଶିବଙ୍କର କୃପା ସହିତ ଏହି ରାଶିର ଲୋକମାନଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଏହି ରାଶିର ଲୋକମାନଙ୍କର ଜୀବନରେ କେବଳ ସୁଖ ଆସିବାକୁ ଯାଉଛି। ତେଣୁ ଆମେ ଯେଉଁ ଭାଗ୍ୟଶାଳୀ ରାଶିଗୁଡ଼ିକର ବିଷୟରେ ଆଜି କହିବାକୁ ଯାଉଛୁ, ସେଥିରେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିମାନଙ୍କର ପାଇଁ 2023ରୁ 2040 ପର୍ଯ୍ୟନ୍ତ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ରହିବା ସହିତ ଏକ ଭଲ ସମୟ ହେବ। ମେଷ ରାଶିର ଲୋକମାନଙ୍କୁ ଭଗବାନ ଶିବ ଏହି ସମୟରେ ଅଶେଷ ଆଶୀର୍ବାଦ ଦେବାକୁ ଯାଉଛନ୍ତି। ତେଣୁ ଆମେ ଆପଣଙ୍କୁ କହିଦେବାକୁ ଯାଉଛୁ ଯେ ଏହି ରାଶିର ଲୋକମାନେ କେବଳ ଏହି ସମୟରେ ଟଙ୍କା ଲାଭ କରିବେ ନାହିଁ, ବରଂ ସେମାନଙ୍କର ବ୍ୟବସାୟ ମଧ୍ୟ ବହୁତ ବୃଦ୍ଧି ପାଇବ। ଏହା ବ୍ୟତୀତ ଯେଉଁମାନେ ଜବ୍ କରୁଛନ୍ତି, ପଦୋନ୍ନତି ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଯେଉଁମାନେ ବିଦେଶରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି, ସେହି ସ୍ୱପ୍ନ ମଧ୍ୟ ସେମାନଙ୍କର ଶୀଘ୍ର ପୂରଣ ହୋଇଯିବ। ମେଷ ରାଶିର ଲୋକମାନେ ଚାକିରି ଦୃଷ୍ଟିକୋଣରୁ ବହୁତ ଭଲ ରହିବେ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ତେବେ ଆପଣଙ୍କର ଉପରେ ଭଗବାନ ଶିବଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଆପଣଙ୍କ ପାଇଁ ଏହି ସମୟର ଅଧିକ ଉପଯୋଗ କରନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି।
ବନ୍ଧୁଗଣ, ସିଂହ ରାଶିର ଲୋକମାନେ ଏହି ସମୟରେ ଆପଣଙ୍କର ପାଇଁ ଟଙ୍କା ବର୍ଷା ହେବାକୁ ଯାଉଛି। 2023ରୁ 2040 ପର୍ଯ୍ୟନ୍ତ ସିଂହ ରାଶିର ଲୋକମାନେ ଏହାର ସମ୍ପୂର୍ଣ୍ଣ ଲାଭ ଉଠାଇବା ଉଚିତ। ମହାଦେବଙ୍କର କୃପା ସହିତ ଏହି ସମୟ ଆପଣଙ୍କର ପାଇଁ ବହୁତ ଭଲ ହେବ। ଆପଣ କେବଳ ଏହି ସମୟରେ ସମ୍ମାନ ପାଇବେ ନାହିଁ, ବରଂ ସମାଜ ଦ୍ୱାରା ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରାଯିବ। ଏହା ବ୍ୟତୀତ ଆପଣ ଏହି ସମୟରେ ଅନେକ ନୂତନ ସୁଯୋଗ ପାଇପାରିବେ, ଯାହାକି ଆପଣଙ୍କର ଜୀବନକୁ ବଦଳାଇ ଦେବ। ଆପଣଙ୍କର ଜୀବନରେ ଏକ ଭଲ ପରିବର୍ତ୍ତନ ହେବା ସହିତ ଆପଣ ଏହି ସମୟରେ ଅନେକ ଲାଭ ପାଇପାରିବେ। ଯେଉଁଠାରେ ଗୋଟିଏ ପଟେ ପରିବାରରେ ଖୁସିର ବାତାବରଣ ରହିବ, ଅନ୍ୟ ପକ୍ଷରେ ଆପଣ ବ୍ୟବସାୟରେ ମଧ୍ୟ ବୃଦ୍ଧି ଦେଖିବେ। ଏହି ସମୟ ଆପଣଙ୍କର ପାଇଁ ଖୁସିରେ ପରିପୂର୍ଣ୍ଣ ହେବ। ସବୁ ଦିଗରୁ ସୁଖ ମିଳିବ। ସିଂହ ରାଶିର ଲୋକମାନେ ଏହି ସମୟର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଭଗବାନ ଶିବ ଆପଣଙ୍କୁ ଏହି ସମୟ ମଧ୍ୟରେ ଅପାର ଧନ, ସୁଖ ଏବଂ ବୈଭବ ଆଣିଦେବେ। ବହୁତ ଭଲ ଖବର ପାଇବେ। ସବୁ ଦିଗରୁ ଟଙ୍କା ମିଳିବ। ହଁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବୁ ଯେ ଆପଣ ଏହି ସମୟରେ ଆପଣଙ୍କର ପରିଶ୍ରମର ଫଳ ପାଇବେ। ଏହା ବ୍ୟତୀତ ଆପଣଙ୍କର ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ତୁମର ପରିବାର ଏବଂ ସାଙ୍ଗମାନଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ଏହା ସହିତ ଭଗବାନ ଶିବଙ୍କର ଅସୀମ କୃପା 2023ରୁ 2040 ପର୍ଯ୍ୟନ୍ତ ଆପଣଙ୍କର ଉପରେ ରହିଛି। ଭଗବାନ ଶିବଙ୍କର କୃପା ସହିତ ସବୁ ଅସୁବିଧା ଦୂର ହେବ। ତୁମେ ବହୁତ ଟଙ୍କା ପାଇବ। ସନ୍ତାନମାନଙ୍କ ଠାରୁ ମଧ୍ୟ ସୁଖ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ମକର ରାଶିର ଲୋକମାନେ ଆପଣଙ୍କୁ କହିଦେବାକୁ ଯାଉଛି ଯେ ଭଗବାନ ଶିବଙ୍କର କୃପା 2023ରୁ 2040 ପର୍ଯ୍ୟନ୍ତ ଆପଣଙ୍କର ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ସୁଖ ଏବଂ ଧନ ବୃଦ୍ଧି ହେବ। ଆପଣ ଚାକିରି ପାଇବା ପରେ ପରିବାରରେ ଖୁସିର ପରିବେଶ ରହିବ। ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ମିଳିବ। ଯେଉଁମାନେ ସରକାରୀ ଚାକିରିର ସ୍ୱପ୍ନ ଦେଖୁଛନ୍ତି, ତେଣୁ ଏହି ସମୟରେ ଆପଣ ଏକ ସରକାରୀ ଚାକିରି ପାଇପାରିବେ। ଯଦି ଆପଣ କୌଣସି ଜବ୍ କରୁଛନ୍ତି, ତେବେ ଆପଣଙ୍କର ପୋଷ୍ଟରେ ପଦୋନ୍ନତି ହେବ। ଯେଉଁମାନେ ବିଦେଶରେ କାମ କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିମାନଙ୍କର ବିଦେଶରେ ଚାକିରି କରିବାର ସମ୍ଭାବନା ରହିଛି। ଆପଣଙ୍କର ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହୋଇଯିବ। ମକର ରାଶିର ବିଦ୍ୟାର୍ଥୀମାନଙ୍କର ପାଇଁ ଏହି ସମୟଟି ବହୁତ ଭଲ ରହିଛି। ଆପଣ ଅନେକ ସଫଳତା ପାଇବେ। ବ୍ୟବସାୟରେ ଦ୍ୱିଗୁଣିତ ପ୍ରଗତି ହେବ, ଲାଭ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ତୁମେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଭଗବାନ ଶିବଙ୍କର ପୂର୍ଣ୍ଣ ସମର୍ଥନ ବା ଆଶୀର୍ବାଦ ଆପଣଙ୍କର ଉପରେ ଏହି ସମୟରେ ରହିଛି। ପରବର୍ତ୍ତୀ ରାଶିଟି ହେଉଛି ଧନୁରାଶି। ଧନୁରାଶି ରହିଥିବା ଲୋକମାନେ 2023ରୁ 2040 ପର୍ଯ୍ୟନ୍ତ ଭଗବାନ ଶିବଙ୍କର କୃପା ଆପଣଙ୍କର ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଅନେକ ଲାଭ ପାଇବେ। ଟଙ୍କା ପାଇବାର ସମ୍ଭାବନା ରହିଛି। ଚାକିରି ପାଇବାର ସମ୍ଭାବନା ରହିଛି। ତୁମେ ଚାହୁଁଥିବା ପ୍ରେମ ମଧ୍ୟ ଆପଣଙ୍କୁ ମିଳିଯିବ। ଏହି ସମୟରେ ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ହେବ। ବହୁତ ଭଲ ସମୟ ଏହି ସମୟଟି ରହିଛି। ସମ୍ମାନ ବୃଦ୍ଧି ହେବ। ତୁମେ ସମାଜରେ ପ୍ରଶଂସିତ ହେବ। ଚାକିରି ପାଇବା ପାଇଁ ସୁଯୋଗ ମଧ୍ୟ ପାଇବ। ଏହି ସମୟରେ ଯେକୌଣସି କାର୍ଯ୍ୟ ବିଚାରାଧୀନ ରହିଥିଲା, ସଫଳତାର ସହିତ ସେସବୁ ଗୁଡ଼ିକ ସମାପ୍ତ ହେବ। ଆୟର ଅର୍ଥରେ ବୃଦ୍ଧି ଘଟିବ। ଆର୍ଥିକ ଲାଭ ପାଇବ। ଏହା ସହିତ ପରିବାରରେ ଏକ ମନୋରମ ପରିବେଶ ରହିବ। ବ୍ୟବସାୟରେ ବୃଦ୍ଧି ଘଟିବ। ସାମାଜିକ କ୍ଷେତ୍ରରେ ସଫଳତା ହାସଲ ହେବ। ହଠାତ୍ ଟଙ୍କା ପାଇବାର ସମ୍ଭାବନା ରହିଛି। ସମ୍ପତ୍ତି ସହିତ ଜଡ଼ିତ ଏହି ସମୟ ବହୁତ ଭଲ ହେବ। ଆପଣଙ୍କର ପାଇଁ ଲାଭଦାୟକ ରହିବ। ଆପଣ ସମ୍ପତ୍ତିରେ ଯାହାକି ବିନିଯୋଗ କରୁଛନ୍ତି, ଆପଣ ଏକ ଘର ମଧ୍ୟ କିଣିପାରିବେ, ଗାଡ଼ି ମଧ୍ୟ କିଣିପାରିବେ। ତେବେ ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ଭଗବାନ ଶିବଙ୍କର କୃପାରୁ ଆପଣ ଏହି ସମୟରେ ବହୁତ ଶୁଭ ବାର୍ତ୍ତା ପାଇବାକୁ ଯାଉଛନ୍ତି। ଭଲ ଖବର ପାଇବାର ସମ୍ଭାବନା ରହିଛି, ଯାହାଦ୍ୱାରା କରାଯାଇଥିବା ପରିଶ୍ରମର ଲାଭ ମିଳିବ। ତୁମର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଏହା ସହିତ ସ୍ଥଗିତ ରହିଥିବା କାର୍ଯ୍ୟଗୁଡ଼ିକ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଯିବ। ସାଙ୍ଗମାନଙ୍କର ସହିତ କଥାବାର୍ତ୍ତା ବୃଦ୍ଧି ପାଇବ। ଏହି ସମୟଟି ବ୍ୟବସାୟୀମାନଙ୍କର ପାଇଁ ବହୁତ ଭଲ ରହିଛି। ଦିନରାତି ଅଗ୍ରଗତି କରିବ। ଏହି ସମୟରେ କୁମ୍ଭ ରାଶି ଲୋକମାନଙ୍କର ପରିବାରରେ ଖୁସିର ବାତାବରଣ ପାଇବ। ତୁମର ମଧୁର ସ୍ୱର ହେତୁ ତୁମର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଏହି ସମୟରେ ଭଗବାନ ଶିବଙ୍କର କୃପା ଆପଣଙ୍କର ଉପରେ ରହିବ, ଯେଉଁଥିପାଇଁ ଟଙ୍କା ସହିତ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଟଙ୍କା ପାଇବାର ସମ୍ଭାବନା ମଧ୍ୟ ରହିଛି। ବନ୍ଦ ହୋଇଥିବା କାର୍ଯ୍ୟଗୁଡ଼ିକ ସଫଳତାର ସହିତ ସମାପ୍ତ ହୋଇଯିବ। କୁମ୍ଭ ରାଶିର ଲୋକମାନେ ଆପଣ ଅନୁଭବ କରିବେ ଯେ ଭଗବାନ ଶିବଙ୍କର କୃପାରୁ ଏହି ସମୟ ଆପଣଙ୍କର ପାଇଁ ବହୁତ ଭଲ ଅଟେ। ଟଙ୍କା ପାଇବା ସମୟ ଆସିଛି। ଆପଣ ସବୁ ଦିଗରୁ ଲାଭ ପାଇବେ। ଏହି ସମୟର ପୂର୍ଣ୍ଣ ସୁବିଧା ନିଅ। ଇଚ୍ଛାକୃତ ଚାକିରି ମଧ୍ୟ ପାଇବ। ଧନ ଏବଂ ସୁଖରେ ବୃଦ୍ଧି ଘଟିବ। କୁମ୍ଭ ରାଶିର ଲୋକମାନଙ୍କର ପାଇଁ ସମୟ ଲାଭଦାୟକ ରହିବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି।
ଭଗବାନ ଶିବଙ୍କର କୃପା ସହିତ ଏହି ସମୟ ଆପଣଙ୍କର ପାଇଁ ଏକ ଭଲ ସମୟ ରହିବ। ମହାଦେବ ଭୋଲେ ଭଣ୍ଡାରୀ କନ୍ୟା ରାଶିଙ୍କର ଉପରେ ସନ୍ତୁଷ୍ଟ ରହିଛନ୍ତି। କନ୍ୟା ରାଶିଙ୍କର ପାଇଁ ବର୍ତ୍ତମାନ ଜୀବନରେ ଏପରି ଖୁସି ଆସିବାକୁ ଯାଉଛି, ଯାହା ଶୁଣି ଆପଣଙ୍କର ପରିବାରରେ ସୁଖ ମିଳିବ। ଯଦି ଆପଣଙ୍କର ଶତ୍ରୁ କେହି ରହିଛନ୍ତି, ତେବେ ସେହି ଶତ୍ରୁର ଭୟ ମଧ୍ୟ ଦୂର ହେବ। ବନ୍ଧୁଗଣ, ଆପଣ ବହୁତ ଭଲ ଖବର ପାଇବାକୁ ଯାଉଛନ୍ତି। ମହାଦେବଙ୍କର ଅନୁଗ୍ରହରେ ବଡ଼ ଲାଭ ହାସଲ ହେବାକୁ ଯାଉଛି। ଏହା ସହିତ କିଛି ବଡ଼ କାମ ଏହି ସମୟରେ ଆପଣଙ୍କୁ ଅପେକ୍ଷା କରି ରହିଛି। ଆପଣ ଏକ ବଡ଼ ଚାକିରି ପାଇବାର ସୁଯୋଗ ମଧ୍ୟ ବନୁଛି। ପିତାଙ୍କର ଆଶୀର୍ବାଦ ପାଇବ, ପରିବାରରେ ସମସ୍ତଙ୍କର ଆଶୀର୍ବାଦ ପାଇବ। ମହାଦେବଙ୍କର କୃପା ମଧ୍ୟ ଆପଣଙ୍କର ଉପରେ ରହିବ। ଏହା ସହିତ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କର ଉପରେ ସର୍ବଦା ଲାଗି ରହିବ, ଯେଉଁଥିପାଇଁ କୌଣସି କାର୍ଯ୍ୟରେ ବାଧା ଉପୁଜିବ ନାହିଁ। ବ୍ୟବସାୟରେ ଲାଭ ହେବ, ଟଙ୍କା ଆପଣଙ୍କର ଆୟର ଉତ୍ସ ହେବ। ଏହା ସହିତ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପାଇବ। ଚାହୁଁଥିବା ଚାକିରି ପାଇବ। ଯଦି ଚାକିରି କରୁଥିବ, ତେବେ ଚାକିରିରେ ପଦୋନ୍ନତି ମିଳିବ। ଗାଡ଼ି କିମ୍ବା ଘର କିଣିପାରିବ। ଏହି ସମୟ ଆପଣଙ୍କର ପାଇଁ ବହୁତ ଭଲ ରହିଛି। ସମୟର ସମ୍ପୂର୍ଣ୍ଣ ଲାଭ ନିଅନ୍ତୁ। ତେବେ ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ଭଗବାନଙ୍କର ଭଗବାନ ମହାଦେବ ଭୋଲେ ଭଣ୍ଡାରୀ 2023ରୁ 2040 ପର୍ଯ୍ୟନ୍ତ ଆପଣଙ୍କର ପାଇଁ ଟଙ୍କା ବର୍ଷା କରିବାକୁ ଯାଉଛନ୍ତି। ମହାଦେବ ଆପଣଙ୍କର ପକେଟକୁ ଖୁସିରେ ଭରିବାକୁ ଯାଉଛନ୍ତି। ଭଗବାନ ମହାଦେବ ଭୋଲେ ଭଣ୍ଡାରୀଙ୍କର ଆଶୀର୍ବାଦରେ ଆପଣ ଚାକିରି ପାଇବେ। ଆୟର ଅର୍ଥରେ ବୃଦ୍ଧି ଘଟିବ। ବ୍ୟବସାୟରେ ହଠାତ୍ ଲାଭ ହେବ, ଯେଉଁଥିପାଇଁ ଆର୍ଥିକ ସ୍ଥିତି ମଜବୁତ ରହିବ। ପ୍ରଭୁ ଭୋଳାନାଥଙ୍କର ଅନୁଗ୍ରହରେ 2023ରୁ 2040 ପର୍ଯ୍ୟନ୍ତ ପରିବାରରେ ସୁଖର ପରିବେଶ ରହିବ। ସମୟ ଲାଭଦାୟକ ହେବ। ବ୍ୟବସାୟରେ ହଠାତ୍ ଲାଭ ହେବ। ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଚାକିରି ମଧ୍ୟ ପାଇବ। ଆପଣ ବିଦେଶ ଯାଇ ଅଧ୍ୟୟନ ମଧ୍ୟ କରିପାରିବେ। ଯଦି କୌଣସି ସ୍ୱପ୍ନ ମଧ୍ୟ ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହୋଇଯିବ। ଚାକିରି ପାଇବାର ସମ୍ଭାବନା ମଧ୍ୟ ରହିଛି। ବିଦେଶରେ କାମ କରିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ଭୋଳାନାଥ 2023ରୁ 2040 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅପାର ଧନ ସୁଖ ବୃଦ୍ଧି କରିବାକୁ ଯାଉଛନ୍ତି। ସବୁ ଦିଗରୁ ଲାଭ ମିଳିବ। ଏହା ଏକ ଭଲ ସମୟ ହେବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିଲୁ ଯେ 2023ରୁ 2040 ପର୍ଯ୍ୟନ୍ତ ଏହି ରାଶିର ଲୋକମାନଙ୍କର ଉପରେ ଭଗବାନ ଶିବଙ୍କର ଆଶୀର୍ବାଦ ରହିବ। ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ସହିତ ଏହି ରାଶିର ଲୋକମାନେ ଏହି ସମୟରେ ଅନେକ ପ୍ରକାରର ଲାଭ, ଅର୍ଥ ଲାଭ ଏବଂ ବଡ଼ ସଫଳତା ମଧ୍ୟ ପାଇବେ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଭୋଲେନାଥ, ଜୟ ଜଗନ୍ନାଥ।